ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ, ଏବେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ବା ଏନଡିଏରେ ମହିଳାଙ୍କୁ ବି ମିଳିବ ପ୍ରବେଶ ଅନୁମତି। ଏ ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏ ବାବଦରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ଭାରତର ସଶସ୍ତ୍ର ବାହିନୀରେ ସ୍ଥାୟୀ କମିଶନ ପାଇଁ ମହିଳା ବି ଏନଡିଏରେ ଭର୍ତ୍ତି ହୋଇପାରିବେ। ନିକଟରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ଭାରତୀୟ ସେନାକୁ ଏ ସମ୍ପର୍କିତ ନୀତି ବାବଦରେ ତାଗିଦ କରିଥିଲେ ଏବଂ ଏହି ପ୍ରସଙ୍ଗରେ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଆଜିର ଆଲୋଚନା ଏନଡିଏରେ ମହିଳା। ଚଳିତ ବର୍ଷ ହେବାକୁ ଥିବା ଏନଡିଏ ଏଣ୍ଟ୍ରାନ୍ସ ମହିଳାମାନେ ପରୀକ୍ଷା ଦେବା ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏବେ କେନ୍ଦ୍ର ସରକାର କହିଛନ୍ତି ଯେ ମହିଳାଙ୍କୁ ଏନଡିଏ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଗାଇଡଲାଇନ୍ସ ସ୍ଥିର କରିବା ପାଇଁ କିଛି ସମୟ ଆବଶ୍ୟକ। ଏଥିପାଇଁ ସରକାରଙ୍କୁ 10 ଦିନର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏସବୁ ଭିତରେ ଆଜି ଦେଶର ମହିଳାଙ୍କ ପାଇଁ ଏକ ଐତିହାସିକ ଦିନ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ସେଭଳି ପୂର୍ବତନ ଏନ୍ସିସି ମୁଖ୍ୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ମେଜର କଳ୍ପନା ଦାସ ଆମ ସହିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମେଜର କଳ୍ପନା ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏନଡିଏ ଯେତେବେଳେ ଏଣ୍ଟ୍ରାନ୍ସ ବାହାରୁଥିଲା, ଗୋଟେ ଟ୍ୟାଗଲାଇନ୍ ରହୁଥିଲା, "ଓନ୍ଲି ମେଲ୍ can apply", ଏବଂ ସେଇ ଟ୍ୟାଗଲାଇନ୍ ହଟିଯାଇଛି। ଆଜିର ଦିନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ମହିଳାଙ୍କ ପାଇଁ କିଭଳି ବର୍ଣ୍ଣନା କରିବେ ଆଜି ଏକ ଐତିହାସିକ ଦିନ?
ବାସ୍ତବରେ ଏହା ତ ଏକ ଐତିହାସିକ ପଦକ୍ଷେପ, ଐତିହାସିକ ଯୁଗର ଆରମ୍ଭ ହେଲା। ସ୍ୱପ୍ନ ଥିଲା, ସାମର୍ଥ୍ୟ ଥିଲା, ଅଦମ୍ୟ ଉତ୍ସାହ ବି ଥିଲା, ଆଉ ସେ ସ୍ୱପ୍ନ ପୂରଣ ହେଲା ଆଜି। ଅଗଣିତ ଛାତ୍ରୀ ଏବଂ ବିଶେଷ କରି ଏନ୍ସିସି ଛାତ୍ରମାନେ, ଏନ୍ସିସି ଛାତ୍ରୀମାନେ ଯେଉଁ ସ୍ୱପ୍ନ ଦେଖିଥାନ୍ତି, ଏନ୍ସିସି ଜଏନ୍ କଲା ପରଠୁ ତାଙ୍କର ସେ ସ୍ୱପ୍ନ ସାର୍ଥକ ହେଲା। +2 ପରେ ସେମାନେ ଏକ କ୍ୟାରିୟର ଚୁଜ୍ କରିବା ପାଇଁ ତାଙ୍କର ରାସ୍ତା ପରିଷ୍କାର ହେଲା। ତେଣୁ ମୁଁ ଭାବିବି ଏହା ବାସ୍ତବରେ ଏକ ଐତିହାସିକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଘର ଏବଂ ପରିବାରର ସର୍ବଦା କମାଣ୍ଡର ହେଉଛନ୍ତି ମହିଳାମାନେ, କିନ୍ତୁ ଏଇସବୁ କ୍ଷେତ୍ରରେ କମାଣ୍ଡିଂ ଅଫିସରର ଦାୟିତ୍ୱ ମିଳିପାରୁନଥିଲା। ଏଣିକି ଏହି ରାସ୍ତା ମଧ୍ୟ ଖୋଲିଯାଇଛି। ମ୍ୟାଡ଼ାମ କଳ୍ପନା ଦାସ, କ୍ଷମା କରିବେ ବୋଧେ।
ହଁ, ଆପଣଙ୍କର ପ୍ରଶ୍ନ ହେଉଛି?
ଆଜ୍ଞା, ମୋର ଏଇ ପ୍ରଶ୍ନ ଥିଲା କି ମହିଳାମାନେ ସର୍ବଦା ପରିବାର ଏବଂ ଘରର କମାଣ୍ଡର ରହୁଥିଲେ, କିନ୍ତୁ କମାଣ୍ଡର ଅଫିସର ହେବା ବା କମାଣ୍ଡିଂ ଅଫିସର ହେବା ସେଇ ସୁଯୋଗ ଜୁଟୁ ନଥିଲା। ଏବେ ସେଇ ରାସ୍ତା ମଧ୍ୟ ଖୋଲି ଯାଇଛି।
ମୋର ଏଠି ଟିକେ ଅଲଗା କଥା କହିବାର ଅଛି। ଅଲରେଡ଼ି ଆମର ଆର୍ମିର ବିଭିନ୍ନ ବ୍ରାଞ୍ଚେସରେ ମହିଳାମାନେ ସବୁ ବ୍ରାଞ୍ଚେସରେ ସ୍ଥାନ ପାଇଯାଇଛନ୍ତି। ଇଭିନ୍ ଲାଷ୍ଟ ଇୟର ସେମାନେ ଏୟାରଫୋର୍ସରେ ଜେଟ୍ ଫାଇଟର ମଧ୍ୟ ଉଡ଼େଇ ପାରୁଛନ୍ତି। କେବଳ ଏନଡିଏ, ଆପଣ କହିପାରନ୍ତି ଇନଫାଣ୍ଟ୍ରି, ତିନିଟା ଜାଗାରେ ତାଙ୍କୁ ପ୍ରବେଶ ନଥିଲା, ଯଥା ହେଲା ଆର୍ମଡ ଇନଫାଣ୍ଟ୍ରି ଆଉ ଆର୍ଟିଲାରୀ। ହଁ, ଏଇ ତିନିଟାରେ ଏଇଟା ହେଲା ସମ୍ମୁଖ ଯୁଦ୍ଧ କହିପାରନ୍ତି, ଏଇଠି ଟିକେ ଡିଫିକଲ୍ଟ। ଏନଡିଏରେ ସେମାନେ ନେଲା ପରେ ଏନଡିଏ ଗୋଟେ ପାସପୋର୍ଟ ମାତ୍ର। ସେମାନଙ୍କୁ ଯେଉଁ ତାଲିମ ମିଳିବ, ତାଲିମ ପରେ ସେମାନେ ଆଇଏମ୍ଏ ବା ଇଣ୍ଡିଆନ୍ ଆମର ଏୟାରଫୋର୍ସ ଏକାଡେମୀ ହଉ ବା ଇଣ୍ଡିଆନ୍ ନେଭାଲ ଏକାଡେମୀ ହଉ, ସେଠି ଜଏନ୍ କରିବେ ଏବଂ ଜଏନ୍ କଲା ପରେ ତାଙ୍କର କ୍ୟାପାବିଲିଟି ଅନୁସାରେ ଯେଉଁ ଆପଏଣ୍ଟମେଣ୍ଟ ପାଇବେ, ମୁଁ ଦୃଢ଼ ନିଶ୍ଚିତ ଭାବେ ସେମାନେ କମାଣ୍ଡ କରିପାରିବେ। ଖାଲି ଦରକାର ତିନିଟି ଜିନିଷ, 3D: discipline, dedication and determination. And discipline ହେଲେ anyone can do anything. ଏବଂ ଡିଟରମିନେସନ୍ ଦରକାର। ନାରୀ ତ ବଦ୍ଧପରିକର, ପରିବାର ଚଳାଉଛି, ଆପଣ କହିଲେ ପରିବାର କମାଣ୍ଡ କରୁଛି। ଆଉ ଡେଡିକେସନ୍, ଏଇ ତିନିଟା ହେଲେ ଦେ can make ରାଷ୍ଟ୍ର ରକ୍ଷାରେ ସେମାନେ ଭଲ ଭାବେ, ବଳିଷ୍ଠ ଭାବେ ଯୋଗଦାନ ଦେଇପାରିବେ।
ବିଲକୁଲ, ଏବଂ ଅତୀତ ଏବଂ ଇତିହାସ ଏବଂ ପୁରାଣ କୁହେ କି ମହିଳାମାନେ କେତେ ଶକ୍ତ ଥିଲେ ଏବଂ ଦୁଷ୍ଟକୁ ବିନାଶ କରିବା ପାଇଁ କେମିତି ମହିଳାମାନେ ଆଗକୁ ଆସିଥିଲେ, ସେ କଥା କାହାକୁ ଅଛପା ମଧ୍ୟ ନାହିଁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। କମାଣ୍ଡର ବିଶ୍ୱଜିତ ନାୟକ, ଆଜିର ଦିନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏହାର ଆବଶ୍ୟକତା କେତେ ଥିଲା ଏବଂ ଯଦି ଆବଶ୍ୟକତା ଥିଲା, ତାହେଲେ ଏତେ ଦିନ ହେଲା କାହିଁକି ଏଇଭଳି ଏକ ପଦକ୍ଷେପ ନିଆଯାଇ ପାରୁନଥିଲା?
ସି ଦେଖନ୍ତୁ, today history has been made ଆଉ ଇତିହାସ ଏଇଟା ଗୋଟେ ବହୁତ ବଡ ଜିନିଷ ହେଲା, କିନ୍ତୁ ଟିକେ ଜଲ୍ଦି ହେଲା।
ଏଇଥିପାଇଁ କହିବି, କାରଣ ଲାଷ୍ଟ 10 ବର୍ଷ ହେଲା ଇଣ୍ଡିଆନ ଆର୍ମ ଫୋର୍ସେସ୍ ପ୍ଲାନ୍ କରୁଥିଲା କି କେମିତି ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଲେଡି କ୍ୟାଣ୍ଡିଡେଟ କୁ ଅପରଚ୍ୟୁନିଟି ଦବ ଆଉ ତାପରେ ଲେଡି କ୍ୟାଣ୍ଡିଡେଟ ଜେଣ୍ଟଲମ୍ୟାନ କ୍ୟାଡେଟ୍ସଙ୍କ ସହିତ କେମିତି ମିଶିକି ସେଠି କରିକୁଲମ ପଢିବେ ଆଉ ଫାଇନାଲି ସେଠୁ ପାସ୍ ଆଉଟ୍ ହେଇକି ଫିନିସିଂ ସ୍କୁଲକୁ ଯିବେ। ସେଥିଲାଗି ଏଥର ପ୍ରଥମ ଥର ପାଇଁ କି ପ୍ରଧାନମନ୍ତ୍ରୀ 15 ଅଗଷ୍ଟରେ ଏଇଟାକୁ ଷ୍ଟାର୍ଟ କରିବା ପାଇଁ ସୈନିକ ସ୍କୁଲରୁ ଆର ଫାଉଣ୍ଡେସନ ଷ୍ଟାର୍ଟ ହଉ ବୋଲି କହିଲେ। ଆଉ ସୈନିକ ସ୍କୁଲରେ ଗର୍ଲସ ଷ୍ଟୁଡେଣ୍ଟସ ମାନଙ୍କର ଇଣ୍ଡକ୍ସନ ହବ ବଏଜ ମାନଙ୍କ ସହିତ, କାରଣ ଆମ କଣ୍ଟ୍ରି ଲାଷ୍ଟ 75 ଇୟର୍ସ ର ଇଣ୍ଡିପେଣ୍ଡେନ୍ସ ବା ତା ପୂର୍ବରୁ ହେଲା ପରେ ଧୀରେ ଧୀରେ ଗ୍ରୋ କରୁଛି। ଆଉ ଏଠି ଗ୍ରୋ କଲା ବେଳେ ସ୍ଲୋଲି ଇଣ୍ଡକ୍ସନ ସବୁ ଜିନିଷରେ ଷ୍ଟାର୍ଟ ହେଲା। ତ ଇଣ୍ଡିଆନ ଆର୍ମି, ନେଭି, ଏୟାରଫୋର୍ସ ରେ ସପୋର୍ଟିଂ ଆର୍ମ ରେ ପ୍ରଥମେ ମହିଳାମାନେ ଯୋଗ ଦେଲେ, ତାପରେ ସେମାନେ ଫ୍ରଣ୍ଟଲାଇନ କୁ ଧୀରେ ଧୀରେ ଆସିଲେ। ଆଉ last year Indian Air Force, Indian Navy ରେ ଫ୍ରଣ୍ଟଲାଇନ ଫ୍ଲାଇଂ ବ୍ରାଞ୍ଚ ରେ ବି ସେମାନଙ୍କର ଇଣ୍ଡକ୍ସନ ହେଲା। ବଟ୍ ଏପର୍ଯ୍ୟନ୍ତ ବି ଆର୍ମି, ନେଭି, ଏୟାରଫୋର୍ସ ର ଯୋଉଟା ଆପଣ କ୍ୱାଣ୍ଟିଟି ଦେଖିବେ ବା ଟୋଟାଲ କେତେ ଲୋକଙ୍କର ଇଣ୍ଡକ୍ସନ ହେଇଛି, ପ୍ଲସ୍ ଫ୍ରଣ୍ଟଲାଇନ ସ୍କ୍ୱାଡ୍ରନ ରେ କେତେ ଜଣ ଅଛନ୍ତି, ସେଥିରେ ଏପର୍ଯ୍ୟନ୍ତ ଓରିଏଣ୍ଟେସନ ଠିକରେ ହେଇକି ତାଙ୍କୁ ଚ୍ୟାନେଲାଇଜେସନ କରାଯାଇ ନଥିଲା। But Army, Navy, Air Force ଆ ଉପରେ ବହୁତ ପ୍ରଚେଷ୍ଟା କରୁଥିଲେ ଆଉ କେମିତି ଭାବରେ ସେଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ ସ୍ମୁଥଲି, ସିମଲେସଲି, ସେଥିପାଇଁ କି ପ୍ରପର ପ୍ଲାନିଂ ବି ଚାଲିଥିଲା ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ହଉଥିଲା। ତ ଏଇଟା ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଲେ, around 20th of August to 25th August ଭିତରେ ଆର୍ମି, ନେଭି, ଏୟାରଫୋର୍ସ ର ତିନି ଜଣ ଚିଫ ସେମାନେ ଆଲମା ମେଟର ନ୍ୟାସନାଲ ଡିଫେନ୍ସ ଏକାଡେମୀର ସେମାନେ ଭିଜିଟ କଲେ ଆଉ ସେଠି ଟ୍ରେନିଂ ଟିମ୍ ସହିତ ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର ଟିମ୍ ସହିତ ଡିଟେଲ ଡିସ୍କସନ କଲେ କି ଯଦି ଆମେ ଏ ବର୍ଷ ସେମାନଙ୍କୁ ଆଲାଉ କରୁଛୁ written exam, then followed by SSB, ଆଉ ସେମାନେ ଏ କମିଂ ବ୍ୟାଚ୍ ରେ ପୁଅମାନଙ୍କ ସହିତ ଜଏନ କରିବେ, କଣ କଣ ହିକଅପ୍ସ ଅଛି ଆଉ କେତେ ଶୀଘ୍ର ତାକୁ ମିଟିଗେଟ କରାଯାଇ ପାରିବ ଆଉ କେମିତି ସେଟା ଇଣ୍ଟରଫେସ ହେଇପାରିବ so that immediate absorption start ହବ। ତ ସେଥିରୁ ସେମାନେ ଆସିଲା ପରେ ଗୋଟେ ଭଲ ଇଣ୍ଡିକେସନ ମିନିଷ୍ଟ୍ରି ଅଫ ଡିଫେନ୍ସ ଆଉ ଗଭର୍ଣ୍ଣମେଣ୍ଟକୁ ଦେଲେ କି ଏଥର ପରୀକ୍ଷାରେ ସେମାନେ କ୍ଲିୟର କଲା ପରେ ଡାଇରେକ୍ଟଲି ଜଏନ କରିପାରିବେ। ଇନଫ୍ରାଷ୍ଟ୍ରକ୍ଚର ଟେମ୍ପରାରୀ ସେଗମେଣ୍ଟରେ ଯୋଉଟା ସେଟ୍ କରିବା କଥା 6 ମାସ ଭିତରେ ହେଇଯିବ। ପ୍ଲସ୍ ଟ୍ରେନିଂ ପ୍ୟାଟର୍ନରେ କେବଳ ଫିଜିକାଲ ଟ୍ରେନିଂ ଟାକୁ ହିଁ ଟିକେ ତାଙ୍କୁ ମଡିଫାଏ କରିବାକୁ ପଡିବ। ଏଜୁକେସନାଲ ଟ୍ରେନିଂ ଆଉ ବାକି ସବୁ ଟ୍ରେନିଂ ଏକ୍ଜାକ୍ଟଲି ସେମ୍ ରହିବ ଯାହା ଜେଣ୍ଟଲମ୍ୟାନ କ୍ୟାଡେଟ୍ସ ମାନଙ୍କ ପାଇଁ ହଉଛି। ତ ସେ ସବୁ ଜିନିଷରେ ସବୁ ପ୍ରକାର କ୍ଲାରିଟି ଆଣିଲା ପରେ ସେମାନେ ସେଣ୍ଟରକୁ କହିଲେ। ଏବେ ସେଣ୍ଟର କୁ ସୁପ୍ରିମକୋର୍ଟ କହିଛି କି ନେକ୍ସଟ ୱାନ୍ ୱିକ୍, 2 ୱିକ୍ସ ଭିତରେ ଯୋଉ ପ୍ରୋଗ୍ରାମ ପ୍ଲାନ କରୁଛନ୍ତି ତାକୁ ବନେଇକି ତାଙ୍କୁ ସବମିଟ କରିବାକୁ। ଏଇଟା ଗୋଟେ ବିରାଟ ବଡ ଜିନିଷ ନୁହେଁ, ଯେହେତୁ ସେଇ ମେନ୍ ଜିନିଷ କଣ ଥିଲା ନା କି ଯେତେବେଳେ ଆପଣ ଗୋଟେ ହାଇଆର୍କି ସିଷ୍ଟମରେ କାମ କରୁଥାନ୍ତି, ବିଭିନ୍ନ ପ୍ରକାର ଆପ୍ରୁଭାଲ ପାଇଁ ବହୁତ ଟାଇମ ଲାଗେ। ତାକୁ ଆଭଏଡ କରିବା ପାଇଁ ତିନି ଜଣ ଚିଫ ଏକା ସାଙ୍ଗରେ ଯାଇ ସେଠି ଆଟେଣ୍ଡ କରି କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟଙ୍କ ସହିତ ଡିସ୍କସନ କରିକି ତାକୁ କ୍ଲାରିଟି ନେଇକି ପଳେଇ ଆସିଲେ। ତ ଏବେ ଆରାମରେ ସେଇଟା ଷ୍ଟାର୍ଟ ହେଇପାରିବ। ଖାଲି କିଛି ଦିନ ଲାଗିବ ଆଉ ଲୋକଙ୍କୁ କିଛି ପୁଶ କରିବାକୁ ପଡିବ, କିଛି ନୂଆ ଲେଡି ଅଫିସର୍ସ ମାନଙ୍କୁ ପୋଷ୍ଟିଂ ଦବାକୁ ପଡିବ, କାରଣ ସଡନଲି ଆର ଯୋଉ ଡାଇନାମିକ୍ସ ଡିଫରେନ୍ସ ହବ ବା ଯୋଉ ଡାଇଭର୍ସିଟିକୁ ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡିବ, ସେଇଟାକୁ ମ୍ୟାନେଜ କରିବାର ଅଛି। ବାକି ସବୁ ଜିନିଷ ମୋ ହିସାବରେ ସ୍ମୁଥଲି ହେଇଯିବ, କାରଣ ମୁଁ ନିଜେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ as instructor or as a mentor 3.5 years ଥିଲି। ତ ଏତେ ଡିଫିକଲ୍ଟ ହବ ନାହିଁ।
ମେଜର କଳ୍ପନା ଦାସ, ଆମେ ଯେମିତି ଜାଣିଛେ କି ମହିଳା ଏବଂ ପୁରୁଷ ଭିତରେ ଗୋଟେ ବାୟୋଲୋଜିକାଲ ବା ଫିଜିକାଲ ଡିଫରେନ୍ସେସ୍ ରୁହେ, ତାହା ସମସ୍ୟା କି, ତାହା ପ୍ରତିବନ୍ଧକ ହେବ କି କେବେ?
ଫିଜିକାଲ ଡିଫରେନ୍ସ ତ ଭଗବାନଙ୍କର ସୃଷ୍ଟି ସେଟା, କିନ୍ତୁ ମୁଁ ଭାବୁଛି ପ୍ରତିବନ୍ଧକ ହେବ ନାହିଁ। କାରଣ ଆପଣ ଦେଖନ୍ତୁ, ଏନଡିଏ ସେଥିରେ ଆପଣ 3 ବର୍ଷ ଟ୍ରେନିଂ ଦିଆଯାଉଛି। ଯଦି ଜଣକୁ ପ୍ରପର ତାଲିମ ଦିଆଯାଏ, ମୂଳରୁ ହିଁ ଗ୍ରାସରୁଟ୍ ଲେଭେଲରୁ ସେମାନେ ପାଉଛନ୍ତି ଏବଂ ତାପରେ ଯେତେବେଳେ ସେମାନେ ବିଭିନ୍ନ ଧର ସେ ଆର୍ମି ହେଲା, ଏୟାର ହେଲା ବା ନେଭି, ସେଠି ସେମାନେ ଜଏନ୍ କରୁଛନ୍ତି, ଆକର୍ଡ଼ିଂ ଟୁ there capability ତାଙ୍କର ଆପଏଣ୍ଟମେଣ୍ଟ ମିଳିଲା। ଯେଉଁ ଅଲରେଡ଼ି ସେମାନେ ପାଇଲେଣି ଏବଂ ଆକର୍ଡ଼ିଂ ଟୁ କ୍ୟାପାବିଲିଟି ପାଇଲେ ଅସୁବିଧା ହେବ ନାହିଁ। ଆପଣ ଦେଖନ୍ତୁ, ଆମର ଗୁର୍ଖା regiment, that is the best regiment, କିନ୍ତୁ ତାଙ୍କ ପାଇଁ ବି ଅଲଗା ୟାର୍ଡଷ୍ଟିକ୍ ଅଛି। ଯେମିତି ବର୍ତ୍ତମାନ କମାଣ୍ଡର ନାୟକ କହିଲେ, ଅଲଗା ୟାର୍ଡଷ୍ଟିକ୍ ଗୋଟେ କରାଯାଇପାରେ। ଧରନ୍ତୁ ଜଣେ ପୁରୁଷ ଲୋକ 40 କିଲୋମିଟର ଦୌଡ଼ି ପାରୁଛି, ସେଠି ହୁଏତ ଆମେମାନେ ବି ଟ୍ରେନିଂରେ ଦେଖିଥିଲୁ, ଆମ ପାଇଁ ଗୋଟେ ଅଲଗା ୟାର୍ଡଷ୍ଟିକ୍ ରଖାଯାଏ। କିନ୍ତୁ ଫିଜିକାଲ ଇଏଟା କେବେ ବି ପ୍ରତିବନ୍ଧକ ହେବନି। You can use them as sniper, ବିଭିନ୍ନ ପ୍ରକାର ଅଛି। ବିଭିନ୍ନ ଜାଗାରେ ତାଙ୍କୁ ଆର୍ମି କୋରରେ, ଆର୍ମି ସପ୍ଲାଇ କୋରରେ, ବିଭିନ୍ନ ଜାଗାରେ ତାଙ୍କୁ ମାନେ ତାଙ୍କର କ୍ୟାପାବିଲିଟି ଅନୁସାରେ, ତାଙ୍କର ଯୋଗ୍ୟତା ଅନୁସାରେ ଯେଉଁଟା ଫିଟ୍ ସେଟା ସେମାନେ ଜାଣିଛନ୍ତି।
ସେଇ ୟାର୍ଡଷ୍ଟିକ୍ ଅନୁସାରେ ତାର ପୋଟେନ୍ସିଆଲିଟିଟା ୟୁଜ୍ ହେଇପାରିବ।
କମାଣ୍ଡର ବିଶ୍ୱଜିତ ନାୟକ, ଆମେ ସାଧାରଣତଃ ଦେଖେ କି ଏନଡିଏରେ ଯେଉଁମାନେ ଯାଆନ୍ତି 16 16 17।
ଆପଣ ନିଜେ କହିଛନ୍ତି, ଅତୀତରେ
ଆଜ୍ଞା, ପୁରା କରନ୍ତୁ ମ୍ୟାଡ଼ାମ।
ହଁ, ମୋର କହିବା କଥା ହେଲା ଯେ ତାଲିମ ନେଲା ପରେ, 3 ବର୍ଷ ତାଲିମ ନେଲା ପରେ, ଆପଣ ଦେଖନ୍ତୁ, ଆମର ଯେଉଁମାନେ ଡାଇରେକ୍ଟ ଆସୁଛନ୍ତି ସିଭିଲିଆନ ମାନେ, ଏନଡିଏଟା ଆମକୁ ଏଇଥିପାଇଁ ବେଶୀ ସୁଟ୍ କରିବ। ଡାଇରେକ୍ଟ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ 18 ମାସ ଟ୍ରେନିଂ ରହୁଛି, କିନ୍ତୁ ଯେଉଁମାନେ ଏନଡିଏରୁ ନେଇକି ଆସୁଛନ୍ତି ତାଙ୍କ ପାଇଁ ୱାନ୍ ଇୟର ରହୁଛି ଟ୍ରେନିଂ। କାରଣ ସେମାନେ ଭଲ ଭାବେ କୋପ୍ କରିପାରିବେ, ଭଲ ଭାବେ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ଫେସ୍ କରିପାରିବେ, କାରଣ ସେମାନେ ମୂଳରୁ ତାଙ୍କୁ ଗୋଟେ 18 ବର୍ଷରୁ ତାଙ୍କୁ ଟ୍ରେନିଂ ଦିଆହେଉଛି। ତେଣୁ ତାଲିମଟା ଯଦି ମୂଳରୁ ପାଇବେ, ଆମେ ପିଲାଟାକୁ ବେଶୀ ଭଲରେ ଗଢ଼ିପାରୁ। ତେଣୁ ଏନଡିଏରେ ପ୍ରବେଶଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
କମାଣ୍ଡର ବିଶ୍ୱଜିତ ନାୟକ, ଯେମିତି 16, 17, 18 ବର୍ଷର ପିଲାମାନେ ହିଁ ଏନଡିଏରେ ଜଏନ୍ କରନ୍ତି, ଏହାର ଗୋଟେ ବଡ଼ ପ୍ରଭାବ ରହିଥାଏ କି? ଏବଂ ଟ୍ରେନିଂ ସମୟ କ'ଣ ରହିଥାଏ, କିଭଳି ରହିଥାଏ ଏବଂ ସେ ସମୟରେ ମାନସିକ କ୍ଷେତ୍ରରେ କ'ଣ ସବୁ ଏକ୍ସରସାଇଜ କରାଯାଏ ବା ସେମାନଙ୍କୁ ଶିଖାଯାଇଥାଏ?
ସେ ଦେଖନ୍ତୁ, ନ୍ୟାସନାଲ ଡିଫେନ୍ସ ଏକାଡେମୀର ଯୋଉ 3 ବର୍ଷ ଟ୍ରେନିଂ ଥାଏ, ତାର ତିନିଟା ବେସ୍ ଲାଇନ କରିକୁଲମ ଥାଏ। ସର୍ବପ୍ରଥମେ ହଉଛି ଏକାଡେମିକ୍ସ। ସେଠି ଯୋଉ କ୍ୟାଡେଟ୍ସ ମାନେ ଜଏନ କରନ୍ତି, ଅଲ୍ଟିମେଟଲି ସେମାନେ ଗ୍ରାଜୁଏଟ ହେଇକି ପାସ୍ ଆଉଟ୍ କରନ୍ତି, whether it is computer science or science or arts, ଏଇ ତିନିଟା ସବଜେକ୍ଟ ହିଁ ସେଠି ଥାଏ। ତ ସେଇ ଯୋଉ ତିନିଟା ସବଜେକ୍ଟକୁ ନେଇ ସେମାନେ ପାଠ ପଢନ୍ତି, ପାଠ ପଢିବାର ବେସ୍ ଲାଇନ ଥାଏ, କିନ୍ତୁ ତାଙ୍କର ଗୋଟେ ଅଲଗା ସେଟ୍ ରୁଟିନ ଥାଏ। ତ ସେ ସେଟ୍ ରୁଟିନଟା ବହୁତ ଟଫ୍ ଆଉ ବହୁତ ଡିଫିକଲ୍ଟ। ମର୍ଣ୍ଣିଂ 4:30 ରୁ ସେମାନଙ୍କୁ ସେଟ୍ ହେଇ ରେଡି ହବାକୁ ପଡେ। ତାପରେ ତାଙ୍କର ଫିଜିକାଲ ଟ୍ରେନିଂ ଚାଲେ, କୋଉଦିନ ସୁଇମିଂ ଥାଏ, କୋଉଦିନ ପିଟି ଥାଏ, then followed by they have to get ready. ବହୁତ ଜଲ୍ଦି ରେଡି ହେଇକି ତାପରେ ସେମାନଙ୍କୁ ତାଙ୍କର ବ୍ରେକଫାଷ୍ଟ କରିକି କ୍ଲାସେସ୍ ଯାଆନ୍ତି। ପୋଷ୍ଟ କ୍ଲାସେସ୍ ତାଙ୍କର ବିଭିନ୍ନ ପ୍ରକାରର ସ୍ପୋର୍ଟସ ଆକ୍ଟିଭିଟି ଥାଏ, ଏକ୍ସଟ୍ରା କରିକୁଲାର ବହୁତ ଗୁଡେ ଥାଏ, କ୍ଲବ୍ସ ବହୁତ ଗୁଡେ ଅଛି, ଇଭିନିଂ ଷ୍ଟଡିଜ ବହୁତ ଷ୍ଟ୍ରିକ୍ଟ ଅଛି। ତ ମୁଁ ଗୋଟେ ଜିନିଷ କହିବି, ଗୋଟେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଟ୍ରେନିଂ କରିବା ଏତେ ସହଜ କଥା ନୁହେଁ। କାହିଁକି ସହଜ କଥା ନୁହେଁ ନା, you have to be mentally tough. Physical fitness ଟା ଏତେ ମ୍ୟାଟର କରେନି, କାରଣ ଫିଜିକାଲ ଫିଟନେସ୍ ଟା ଆପଣଙ୍କୁ ଧୀରେ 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 ଏନଡିଏ ର କରିକୁଲମ ସେଟ୍ କରେଇଦବ। କିନ୍ତୁ ମେଣ୍ଟାଲି କେତେ ଆପଣ ଟଫ୍ ଅଛନ୍ତି ଆଉ ପୁରା ଦିନ ଗୋଟେ ଷ୍ଟ୍ରେସଫୁଲ ଏନଭାୟରମେଣ୍ଟକୁ କେମିତି ମ୍ୟାନେଜ କରୁଛନ୍ତି, ସେଇଟା ହଉଛି ସବୁଠୁ ମେନ୍ ଜିନିଷ। ଆଉ ତାକୁ ତାର ମାପକାଠି ସର୍ଭିସ ସିଲେକ୍ସନ ବୋର୍ଡ ଇଣ୍ଟରଭ୍ୟୁରେ କ୍ଲିୟର ହେଇଯିବ। ନାଓ ଫିଜିକାଲ ଏଣ୍ଡୁରାନ୍ସରେ ଡେଫିନେଟଲି ବଏଜ ଆଉ ଗର୍ଲସଙ୍କର ଫିଜିକାଲ ଏଣ୍ଡୁରାନ୍ସ ଡିଫରେଣ୍ଟ ଅଛି। ସେଇଟା ମାନେ ଭଗବାନ ବାୟୋଲୋଜିକାଲି ଡିଫରେଣ୍ଟ କରି କରିଛନ୍ତି। ଆଉ ସ୍ଲୋଲି ସ୍ଲୋଲି ଯେତେବେଳେ ଇଣ୍ଡକ୍ସନ ଷ୍ଟାର୍ଟ ହଉଛି, ସେଇ ଟାଇମରେ ଆଗରୁ ଇଣ୍ଡିଆନ ଆର୍ମ ଫୋର୍ସେସରେ ଫାଇଟର ପାଇଲଟ୍ସ ହଉନଥିଲେ, ଏବେ ଫାଇଟର ପାଇଲଟ୍ସ ହେଲେଣି। ଆଗେ ଚପର ପାଇଲଟ ହେଲେ, ତାପରେ ଫାଇଟର ପାଇଲଟ ହେଲେଣି, ଏବେ ସିପରେ ବି ଇଣ୍ଡକ୍ସନ ପାଇଁ ବି ପ୍ଲାନିଂ ଚାଲିଲାଣି। ତ ସେଇ ଯୋଉ ମାଇଣ୍ଡ ସେଟଟା, ଆକ୍ଚୁଆଲି ଏନଡିଏ ର ମାଇଣ୍ଡ ସେଟ୍ ବା ଆର୍ମ ଫୋର୍ସେସ୍ ମାଇଣ୍ଡ ସେଟରେ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଅଛି ଆମ ମାନଙ୍କର ମାଇଣ୍ଡ ସେଟ୍। ତ ଆମେ ମାନେ ଯେତେବେଳେ ଗୋଟେ ପୁଅ ପିଲାକୁ ଗୋଟେ ଅଲଗା ୟାର୍ଡଷ୍ଟିକ ରେ ଦେଖୁଛୁ, ଗୋଟେ ଝିଅ ପିଲା ଗୋଟେ ଅଲଗା ୟାର୍ଡଷ୍ଟିକ ରେ ଦେଖୁଛୁ, ଛୋଟ ବେଳୁ ମାନେ ଆପଣ ଦେଖନ୍ତୁ, ଗୋଟେ ଝିଅ ପିଲାଟା ଆଜିକାଲି ଯିଏ ବି 10+2 କରୁଛି, ଆପଣ ପ୍ରଥମେ ଚଏସ୍ ଦଉଛନ୍ତି କି ଓକେ, ଡକ୍ଟର ହବ, କାରଣ it is like a soft kind of stuff, or literature line ଯିବ ବା ତାପରେ ଇଞ୍ଜିନିୟରିଂ କରିକି IT professional ରହିବ, ଗୋଟେ କଣ୍ଡିସନ ଏନଭାୟରମେଣ୍ଟରେ ସେମାନେ ରହିବେ। ଆର୍ମ ଫୋର୍ସେସ୍ ଲାଇଫ ଆଜ୍ଞା ବହୁତ tough life. Now coming to National Defence Academy, ସେଠି କଣ ନା ଆପଣ ଜଏନ କରି କମିଶନ ହେଲା ମାତ୍ରେ ଗୋଟେ ଡିସିସନ ମେକର ହେଇଯାଉଛନ୍ତି ବା ଗୋଟେ ଲିଡର ହଉଛନ୍ତି। There is a huge difference between a worker, manager ଆଉ ଲିଡର। ତ ଏଠି ଯୋଉ ଲିଡ ଫ୍ରମ the front ର କନସେପ୍ଟ ଅଛି, ଆପଣ ଯେତେବେଳେ ଗୋଟେ ଫ୍ରଣ୍ଟ ଲାଇନ କୁ ପଳେଇବେ, ଆପଣ ସେତେବେଳେ କେବେ ବି କହିପାରିବେନି କି ମୁଁ ଗୋଟେ ଝିଅ ପିଲା, ମୁଁ ଏଟା କରିପାରିବିନି ବା ମୋର ଏଇଟା ଫିଜିକାଲ ଲିମିଟ ବାହାରେ ଅଛି, ବା ଗୋଟେ ପୁଅ ପିଲା କହିବେ କି ମୋର ଏଇଟା ଫିଜିକାଲ ଲିମିଟ ବାହାରେ ଅଛି, କାରଣ ମୋର ହାଇଟ୍ ସର୍ଟ ଅଛି ବା ମୋର ହାଇଟ୍ ଲମ୍ବା ଅଛି। ତ ଏଇ ଯୋଉ ପାରାମିଟର ଗୁଡା ଅଛି, ଏଗୁଡା 3 ବର୍ଷ ଟ୍ରେନିଂ ରେ ଏନଡିଏ ସେଟ୍ କରିଦିଏ। ଆଉ ଯୋଉମାନେ କରିପାରନ୍ତିନି, ସେମାନେ ଛାଡିକି ପଳାନ୍ତି। ତ ଆର ଯୋଉ ବେଞ୍ଚମାର୍କ ବା ଯୋଉ ୟାର୍ଡଷ୍ଟିକ ଟା ଅଛି, ଏଇଟା ପ୍ରଥମରୁ ସେଟ୍ ହବ। ଆଉ ଏନଡିଏ ଟ୍ରେନିଂ ରେ ମନେ ରଖିଥାନ୍ତୁ, ଚାହେ ପୁଅ ହଉ ବା ଝିଅ ହଉ, ଚାହେ ନର୍ଥ ର ହଉ ବା ସାଉଥ ର ହଉ ବା ଇଷ୍ଟ ର ହଉ ବା ୱେଷ୍ଟ ର ହଉ, କୌଣସି କମ୍ପ୍ରମାଇଜ ନାହିଁ। ତାର ସର୍ଟନ ଷ୍ଟାଣ୍ଡାର୍ଡ ଅଛି, କାରଣ ଏନିମି କେବେ ବି ଆପଣଙ୍କ ଭିତରେ ଡିଫରେନ୍ସିଏସନ କରିବନି କି ଆପଣ ମାନେ ୱେଷ୍ଟ ବେଙ୍ଗଲର କି ଆପଣ ମରାଠୀ କି ଆପଣ ଗୋଟେ ମେଲ ବା ଆପଣ ଗୋଟେ ଫିମେଲ। ତ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଆଡଭର୍ସ ଏନଭାୟରମେଣ୍ଟ। ରିଅଲ ଟାଇମ ସିନାରିଓରେ ପାରାମିଲିଟାରୀ ଫୋର୍ସେସ ରେ ଆପଣ କେବେ ବି ଏନିମି ଟେରିଟୋରୀକୁ ପେନିଟ୍ରେଟ କରିକି ଯାଆନ୍ତିନି, କିନ୍ତୁ ଆର୍ମ ଫୋର୍ସେସ ରେ, ଆର୍ମି, ନେଭି, ଏୟାର ଫୋର୍ସ ରେ you literally enter into enemy territory. ଆଉ ଏନିମି ଯେତେବେଳେ ଆପଣଙ୍କୁ ପ୍ରିଜନର ଅଫ ୱାର ବନେଇବ ବା ଆପଣ ତାଙ୍କ ସହିତ ଡାଇରେକ୍ଟ କନଫ୍ଲିକ୍ଟ ହବ, ସିଏ ସେତେବେଳେ ପୁଅ ଝିଅ ଭିତରେ କୌଣସି ଡିଫରେନ୍ସିଏସନ କରିବେନି।
ଆଉ ଏଇ ଟାଇପର ଜିନିଷ, whether it is US Armed Forces, whether it is Australian Armed Forces or Russian or even Asian, there are a lot of country, ଏମାନେ ବହୁତ କ୍ଲିୟରଲି ଜାଣିଛନ୍ତି। ତ ସେ ଜିନିଷକୁ ଜାଣି, ଆକ୍ସେପ୍ଟ କରି, ସବୁ ପ୍ରକାର ଜିନିଷ କ୍ଲିୟର କରି ଯଦି ଜଣେ ପ୍ରପରଲି 3 ବର୍ଷ ଟ୍ରେନିଂ କରେ, ମୋ ହିସାବରେ ପୁଅ ଝିଅ ଭିତରେ ବିଶେଷ ଫରକ ରହିବନି। ଫିଜିକାଲ ଲିମିଟକୁ ଦେଖିକି ଦେଖନ୍ତୁ, ସେଠି ସବୁ ପ୍ରକାରର ଜିନିଷ ଅଛି। ଆଉ ଫୌଜ ଗୋଟେ ବିରାଟ ବଡ set of organization and the world oldest organization of the universe। ତ ସେଠି ସମସ୍ତଙ୍କ ପାଇଁ ଗୋଟେ ଫିଟ୍ ଜାଗା ଅଛି। ଯୋଉଠି ଯିଏ ଫିଟ୍ ଆସିଲା, ସେ ସେଇ ଜାଗାରେ ଫିଟ୍ ହେଇଯିବ।
ଆଜ୍ଞା, ବିଲକୁଲ। ଏବଂ ଯେତେବେଳେ ଦେଶର ସୁରକ୍ଷା ପାଇଁ ଉପାଦାନ ସୃଷ୍ଟି ହେବ ସେଇ ଜାଗାରୁ, ତ ନିଶ୍ଚୟ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ ଯିଏମାନେ ଏନଡିଏରେ ସାମିଲ ହେଉଛନ୍ତି ବା ଯିଏମାନେ ଭାଗ ନେଉଛନ୍ତି, ଯୋଗ ଦେଉଛନ୍ତି। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। NDA entrance, only male can apply, ଏବେ ଏହି ଟ୍ୟାଗଲାଇନ୍ଟି ହଟିଯାଇଛି, ଅର୍ଥାତ୍ ଏନଡିଏରେ ଏଣିକି ମହିଳାମାନେ ମଧ୍ୟ ସାମିଲ ହୋଇପାରିବେ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। କମାଣ୍ଡର ବିଶ୍ୱଜିତ ନାୟକ, ମେଜର କଳ୍ପନା ଦାସ ଲଗାତାର ଭାବରେ ଆମ ସହିତ ଅଛନ୍ତି। ମେଜର କଳ୍ପନା ଦାସ, ଦେଶର ସୁରକ୍ଷା ପାଇଁ କାମ କରିବାରେ ମହିଳାଙ୍କର ଆଗ୍ରହକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଏଥିପାଇଁ ସୁଯୋଗ ରହୁଛି କି ବାସ୍ତବରେ?
ସୁଯୋଗ ସବୁବେଳେ ମିଳି ଆସିଛି ଏବଂ ଯେଉଁଟା ନଥିଲା ଆସ୍ତେ ଆସ୍ତେ ମିଳୁଛି। ତେଣୁ ଅତୀତରେ ମଧ୍ୟ ସୁଯୋଗ ଥିଲା। ନାରୀମାନେ, ଆପଣ ଇତିହାସ ପୃଷ୍ଠା ଦେଖନ୍ତୁ, ପୌରାଣିକ ପୃଷ୍ଠା ଦେଖନ୍ତୁ, ସବୁବେଳେ ଆଗଭର। ସୁଯୋଗ ଥିଲା, ମିଳୁଛି। ଆଉ ଯାହା ନ ମିଳୁଥିଲା, ହେଇ ଆଜି ମିଳିଲା, ଏବେ ମିଳିବ। ତେଣୁ ଆଗ୍ରହ ରହିଛି। ନାରୀ ତ ସବୁ ପରିବାରର ମାନେ ମା ଆଦ୍ୟାଶକ୍ତି ହେଲେ ସୃଷ୍ଟିର ଆଧାର। ତେଣୁ ନାରୀ ହେଲା ସବୁଥିର କେନ୍ଦ୍ର। ତେଣୁ ଆମର ଆଗ୍ରହ ନିଶ୍ଚିତ ରହିଛି। ଯଦି ଘରେ ପରିବାରଠୁ ଆପଣ ଆରମ୍ଭ କରନ୍ତୁ, ନାରୀ ଯଦି ମା ଯଦି ଠିକ୍ ହେଲା, ସେ ପରିବାର ସୁନ୍ଦର ଭାବେ ଚାଲେ। ତେଣୁ ସେ ମାନେ ଯୁଦ୍ଧ କ୍ଷେତ୍ର ହଉ ବା ଏନି କ୍ଷେତ୍ର ନିଅନ୍ତୁ ଆପଣ, ଏନି କ୍ଷେତ୍ରରେ ନାରୀ ସବୁବେଳେ ଆଗଭର, ତାର ମାନେ ସାହାଯ୍ୟ କରିବା ପାଇଁ, ତାର ଯୋଗଦାନ ଦେବା ପାଇଁ।
ମ୍ୟାଡ଼ାମ, ଏଇଠି ଟିକେ ଅଟକେଇବି, ଏଇଠି ଟିକେ। ଆପଣଙ୍କର ମନେ ଥିବ, ଯଦି ଆମେ 35 ବର୍ଷ, 40 ବର୍ଷ ତଳକୁ ଫେରିଯିବା, ଗୋଟେ ଝିଅ ଯଦି ସାଇକେଲ ଚଲେଇ ଯାଉଥିଲା, ଲୋକେ ଦେଖିବା ପାଇଁ ଆସୁଥିଲେ। ବାସ୍ତବରେ ଏଇ ସମୟ ଆସିଗଲାଣି କି ଯେତେବେଳେ ଝିଅଟେ ଚିନ୍ତା କରୁଛି ମୁଁ ଦେଶ ପାଇଁ କାମ କରିବି ବା ଦେଶର ସୁରକ୍ଷାରେ କାମ କରିବି, ପରିବାର ଲୋକେ ତାକୁ ଗ୍ରହଣ କରିପାରୁଛନ୍ତି କି? ସମସ୍ତ ପରିବାର ସେଇ କ୍ଷେତ୍ରରେ ପ୍ରୋତ୍ସାହନ ଦେଇପାରୁଛନ୍ତି କି? ସେଇ ସମୟରେ ଆମେ ଉପନୀତ ହେଲେଣି କି?
ମୁଁ ଭାବୁଛି ଏକ ଚେଞ୍ଜ ଆସିଲାଣି ଏବଂ ଆସୁଛି ମଧ୍ୟ। ସେ ଅବସ୍ଥା ନାହିଁ, ସେ ଯେଉଁ ସାଇକେଲ ଚଲେଇଲେ ଲୋକମାନେ ଦେଖିବାକୁ ଆସିଥିଲେ, ସେ ଅବସ୍ଥା ନାହିଁ। ପରିବର୍ତ୍ତନ ହେଲାଣି ମାନସିକତାରେ, ଧୀରେ ଧୀରେ ହେଉଛି ଏବଂ ଆସିବ ମଧ୍ୟ। ବର୍ତ୍ତମାନ ସମସ୍ତେ ଜାଣିଲେଣି ଯେ life very precious and to choose a career, to do something means for our country. ବର୍ତ୍ତମାନ ତ ଦେଖନ୍ତୁ, ବିଶ୍ୱ ସିନାରିଓରେ ଯେଉଁ ଚାଲିଛି ଯୁଦ୍ଧର ଭୟାବହତା, ସେଥିରେ ଆମର ସାମରିକ ଶକ୍ତି ଏକବାରେ ସଶକ୍ତ ହେବା ଦରକାର। ନା ଆମେ କେବେ ପଦାନ ମାନେ କେବେ ନତ ଥିଲୁ, ନା ଏବେ ଅଛୁ, ନା କେବେ ରହିବୁ। ସେଥିପାଇଁ ନାରୀ ନିଶ୍ଚିତ ଭାବେ ଆଗଭର ହେବା ଦରକାର ଏବଂ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମା ବାପାଙ୍କର ସେ ଯେମିତି ଚୁଜ୍ କରିବାକୁ ତାକୁ ପ୍ରୋତ୍ସାହନ ଦେଉଛନ୍ତି ଯେ ମେଡ଼ିକାଲରେ ଯା, ଇଞ୍ଜିନିୟରିଂ ଯା, ଆର୍ମିରେ ମଧ୍ୟ ଯୋଗଦାନ ଦେବା ପାଇଁ ନିହାତି ପ୍ରୋତ୍ସାହିତ କରିବା ଦରକାର, କରୁଛନ୍ତି ମଧ୍ୟ। କାରଣ ମୁଁ ନିଜେ ଥିଲି, ମୋ ଅଭିଜ୍ଞତାରୁ କହିବି, ଏନସିସିରେ ଆମର ଲିମିଟେଡ୍ ସିଟ୍, ମୋତେ ସିଲେକ୍ସନ୍ କରିକି ନେବାକୁ ପଡ଼େ। ଯେଉଁଠି ପିଲା 500 600 ପକେଇଥିବେ, ମାତ୍ର 100 ସିଟ୍ ଥିଲା। ତେଣୁ ସେଇଠୁ ମୁଁ ଜାଣିଛି ସେମାନଙ୍କର ପ୍ରବଳ ଆଗ୍ରହ। ଖାଲି ଦରକାର ଦିଗ୍ଦର୍ଶନ ଏବଂ ପ୍ରପର ଯେଉଁ କୁହନ୍ତି ତାଲିମ ଏବଂ ସୁଯୋଗ। ସୁଯୋଗ ସୁବିଧା ପାଇଲେ ମାଡ଼ିଯିବେ ସେମାନେ ଏବଂ ସେ ସୁଯୋଗ ସୁବିଧା ଆସିଯାଇଛି, ମିଳୁଛି, ଆହୁରି ମିଳିବ ମଧ୍ୟ। ଯେଉଁଠି ଯେଉଁଠି ନାହିଁ, ଆପଣ ଦେଖନ୍ତୁ, କେବଳ ଦୁଇଟା ଜାଗାରେ ନାହିଁ, ମୁଁ ଯେତେ ଦୂର ଜାଣେ, କମାଣ୍ଡର ନାୟକ କହିପାରିବେ, ସବମେରିନ୍ ଆଉ ଟ୍ୟାଙ୍କ। ତା ଭିତରେ ବୋଧେ ସ୍ପେସ୍ ପ୍ରୋବ୍ଲେମ୍ ପାଇଁ ନାରୀକୁ ପ୍ରବେଶ ନାହିଁ, ସେମାନେ ରୁହନ୍ତିନି। କିନ୍ତୁ ଅଲ୍ ସପୋର୍ଟିଂ ସର୍ଭିସରେ, ଆର୍ମସରେ ଅଲରେଡ଼ି ନାରୀ ପ୍ରବେଶ କରିସାରିଲେଣି, ତାଙ୍କର ଦକ୍ଷତା ଦେଖେଇ ସାରିଲେଣି। ଆଉ ଯେଉଁଠି ବି ଅଛି, ତାଙ୍କର କ୍ୟାପାବିଲିଟି ଅନୁସାରେ ଭଗବାନ ତ ସୃଷ୍ଟି କରିଛନ୍ତି, ସେଇ ତାଙ୍କର ଫିଜିକାଲ ଏବିଲିଟି ଅନୁସାରେ। ହଁ, ହୁଏତ 500 କେଜି ଓଜନର ପଥର ବୋହିକି ସେ ଉପରକୁ ଉଠିବାକୁ କଷ୍ଟ ହେଇପାରେ, କିନ୍ତୁ ଅନ୍ୟାନ୍ୟ ଯେ କାମରେ ସେ ନିହାତି ତାର ସକ୍ରିୟ ଯୋଗଦାନ ଦେଇପାରିବ, ମୋର ଦୃଢ଼ ବିଶ୍ୱାସ।
ବିଲକୁଲ। କମାଣ୍ଡର ବିଶ୍ୱଜିତ ନାୟକ, ବର୍ତ୍ତମାନ ଝିଅମାନଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ସବୁ ରହିବ, କିଭଳି ଭାବରେ ପ୍ରସ୍ତୁତି ହେବା ଦରକାର ଏବଂ ଏନଡିଏରେ ସାମିଲ ହେବା ପାଇଁ ଆବଶ୍ୟକତା କ'ଣ ଜଣେ ମହିଳାଙ୍କ ପାଇଁ ବା ଜଣେ ଝିଅଙ୍କ ପାଇଁ?
ସି, ଦେଖନ୍ତୁ, ଏନଡିଏ ଜଏନ୍ କରିବା ପାଇଁ କି ଯୋଉ ରିଟନ୍ ଏକ୍ସାମ ଅଛି, ସେ ଯୋଉମାନେ ଭଲ ଷ୍ଟୁଡେଣ୍ଟ ଆଉ ଯାହାଙ୍କର ଫାଉଣ୍ଡେସନ ଆଉ ଏକାଡେମିକ ଆକୁମେନ୍ ଭଲ ଅଛି, 10+2 ର ସାଇନ୍ସ ର ଆଉ ଜେନେରାଲ ନଲେଜ, ସେମାନେ ରିଟନ୍ ଏକ୍ସାମ କ୍ଲିୟର କରିଦେବେ। ରିଟନ୍ ଏକ୍ସାମ ପରେ ହଉଛି ମେନ୍ ଜିନିଷ, ଯୋଉଟା ହଉଛି Service Selection Board interview. Now, Service Selection Board interview ଗୋଟେ ନର୍ମାଲ ଇଣ୍ଟରଭ୍ୟୁ ନୁହେଁ। ଏ ଇଣ୍ଟରଭ୍ୟୁରେ 19, 19ଟା ଡିଫରେଣ୍ଟ ଟେଷ୍ଟ ହେଇଥାଏ, ଯୋଉଥିରେ 10ଟା ଟେଷ୍ଟ ଏମିତି ଥାଏ ଯୋଉଥିରେ ଯୋଉ ଲୋକ ଟେଷ୍ଟ ନିଏ ସେ କେବେ ଆପଣଙ୍କୁ ଦେଖେନି। ଆପଣ ଯାହା ଯାହା ଟେଷ୍ଟ ଦିଅନ୍ତି ଆଉ ଯୋଉ ଯୋଉ ଜିନିଷ ଲେଖନ୍ତି ବା ଯୋଉ ଟାଇପର, ଇଟ୍ is basically ଗୋଟେ ସାଇକୋଲୋଜିକାଲ ଟେଷ୍ଟ ଥାଏ। ସେଥିରେ ଆପଣଙ୍କର ଇନର କିଛିଟା ସ୍କିଲ୍ ସେଟ୍ ବା କିଛିଟା କ୍ୱାଲିଟିଜ ଦେଖନ୍ତି କି ଆପଣ ଫୌଜ ପାଇଁ କି ଫିଟ୍ ଅଛନ୍ତି ନା ନାହିଁ ଟୁ ବିକମ୍ ଅଫିସର। ଅଫିସର ବନିବା ପାଇଁ ଆପଣଙ୍କ ଭିତରେ ସେ କ୍ୱାଲିଟି ଅଛି ନା ନାହିଁ, ଯୋଉଟାକୁ ଅଫିସର ଲାଇକ୍ କ୍ୱାଲିଟି କହନ୍ତି। ତ ଯଦି ସେଗୁଡା ଅଛି, ସେ ନଅଟା ଟେଷ୍ଟ ସାଇକୋଲୋଜିକାଲ ହବ। ତାପରେ ଆରାଉଣ୍ଡ ନଅଟା ଟେଷ୍ଟ ହବ ଆପଣଙ୍କର ଗ୍ରୁପ ଟେଷ୍ଟିଂ। ସେଟା ଗୋଟେ ଡିଫରେଣ୍ଟ ଟାଇପ ଟେଷ୍ଟ। କୋଉଠି ଆପଣ ଦେଖିବେନି ଗୋଟେ ବିରାଟ ବଡ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ କୌଣସି ଅଫିସର୍ସ ମାନଙ୍କର ସର୍ଭିସ ସିଲେକ୍ସନ ବୋର୍ଡରେ ଆଜ୍ଞା, କି ଆପଣଙ୍କୁ 3 କିଲୋମିଟର ଏତିକି ମିନିଟରେ ଦୌଡ଼ିବାକୁ ପଡିବ ବା ଏତିକିଟା ହାଇ ଜମ୍ପ, ଲଙ୍ଗ ଜମ୍ପ କରିବାକୁ ପଡିବ, କେବେ ଦେଖାଯାଏନି। ସେଠି କେବଳ ଏତିକି ଦେଖାଯାଏ କି ଆପଣ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଅଛନ୍ତି ଆଉ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଅଛନ୍ତି ଫିଜିକାଲ ଷ୍ଟ୍ରେସ୍ ଆଉ ମେଣ୍ଟାଲ ଷ୍ଟ୍ରେସ୍ ନବା ପାଇଁ। ଏ ନଅ ନଅଟା 18ଟା ଟେଷ୍ଟ ଆଉ ଶେଷରେ ଗୋଟେ ଇଣ୍ଟରଭ୍ୟୁ। ଏ 19ଟା ଟେଷ୍ଟ ଡିସାଇଡ କରେ କି ଆପଣ ବାଉଣ୍ଡରୀ ଲାଇନ ର ଏପଟେ ରହିବେ କି ସେପଟେ ରହିବେ। ଏମିତି ନୁହେଁ କି ଯୋଉମାନେ କ୍ଲିୟର କରନ୍ତିନି, they are not movers and shaker। ବହୁତ ଭଲ କରୁଛନ୍ତି ଆଜ୍ଞା ବାହାରେ ଯାଇକି। ତ ମୋର କହିବା କଥା କଣ ନା କି ଏଇ 19ଟା ଟେଷ୍ଟ କ୍ଲିୟର କଲା ପରେ ତାପରେ ମେଡିକାଲ ଟେଷ୍ଟ ହୁଏ। ମେଡିକାଲ ଟେଷ୍ଟ 5 ଦିନ ପାଇଁ ଲାଗେ। ସେ ମେଡିକାଲ ଟେଷ୍ଟରେ ଆପଣଙ୍କର ସବୁ ଲିମିଟ ଚେକ୍ ହୁଏ କି ଆପଣ ପ୍ରକୃତରେ ଏ ଟ୍ରେନିଂ ଟାକୁ ନେଇ ପାରିବେ କି ନ ନେଇ ପାରିବେ। ସେଇଟାର ପାରାମିଟର ବଏଜ ଆଣ୍ଡ ଗର୍ଲସଙ୍କ ପାଇଁ ଡିଫରେଣ୍ଟ ଥାଏ। ସେଟା କ୍ଲିୟର କଲା ପରେ, ମେରିଟ ଲିଷ୍ଟରେ ଆସିଲା ପରେ ଆପଣ ଫାଇନାଲି ନ୍ୟାସନାଲ ଡିଫେନ୍ସ ଏକାଡେମୀ join କରନ୍ତି। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଆର୍ମିର ସିଟ୍ ସବୁଠୁ ଅଧିକା ଥାଏ, ନେଭିର 20ରୁ 25ଟା ସିଟ୍ ଥାଏ, ଏୟାରଫୋର୍ସ ର 44 ସିଟ୍ସ ଥାଏ, 44ଟା, ଆଉ remaining around 256 or remaining whatever out of 300, 200, 310, 315 ରୁ ସିଟ୍ସ ଗୁଡା ଡିଭାଇଡ ହେଇଥାଏ। ଏବେ ଷ୍ଟ୍ରେନ୍ଥ ବଢିଗଲାଣି, ତ ସେଇ ଅନୁସାରେ ଆର ପ୍ରପୋର୍ସନେଟ ଅଛି। ଯୋଉମାନେ ଯୋଉ ମେରିଟ ଅନୁସାରେ କ୍ଲିୟର କରିବେ, ସେମାନେ ସେଠି ଜଏନ କରିବେ। ଆଉ ସେଠି ଜଏନ କରିବାର ପାରାମିଟର ଫିଜିକାଲ ଲିମିଟ ନୁହେଁ, ମୁଁ ବାରମ୍ବାର କହୁଛି, ମେଣ୍ଟାଲ ଲିମିଟ। ତ ମେଣ୍ଟାଲ ଲିମିଟରେ ଯିଏ କୋପ ଅପ୍ କରିପାରିବ ଆଉ ପ୍ରଥମ 3 ମାସ ଟ୍ରେନିଂକୁ ଯିଏ ନେଇପାରିବ, ପ୍ରଥମ 3 ମାସ ଭିତରେ ଯଦି କିଏ ଛାଡିକି ପଳେଇ ଆସୁଛି, କେହି କୌଣସି ଲୋକ ତାକୁ ଅବଷ୍ଟ୍ରକ୍ଟ କରନ୍ତିନି। ତାପରେ ଛାଡିକି ଆସିବା ଟିକେ ଡିଫିକଲ୍ଟ ହେଇଯାଏ, କାରଣ per day training cost is very huge। ତ ସେଠି ଟ୍ରେନିଂରେ ବିଭିନ୍ନ ପ୍ରକାରର ଜିନିଷ ଅଛି, ଯୋଉଥିରେ ଏଗେନ୍ ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଫିଜିକାଲ ଲିମିଟର ଡିଫରେନ୍ସିଏସନ କରାଯାଏ ନାହିଁ। କିନ୍ତୁ ଗୋଟେ physical endurance test for a girl and for a boys candidate ଅଲଗା ଅଲଗା ଥାଏ। Now coming to the point କି ଏମାନଙ୍କର ଏମ୍ପ୍ଲୟବିଲିଟି କୋଉଠି କୋଉଠି ହବ, ଏମାନେ ଆଜ ଅଫ ନାଉ ସବୁ ଜାଗାରେ ଅଛନ୍ତି except infantry, artillery, armoured corps ମାନେ ଟ୍ୟାଙ୍କ ରେଜିମେଣ୍ଟ। ବାକି ତାକୁ ଛାଡିଦେଲେ ଏୟାର ଡିଫେନ୍ସ ଆର୍ଟିଲରୀ, ସପୋର୍ଟିଂ ଆର୍ମରେ ସମସ୍ତେ ଲେଡି ଅଫିସର୍ସ ମାନେ ଏବେ ଜଏନ କଲେଣି ଆଉ ରହିଛନ୍ତି। ନେଭିରେ ଏବେ ଫ୍ରଣ୍ଟଲାଇନ ସିପରେ ଲେଡି ଅଫିସର୍ସ ନାହାନ୍ତି ଆଣ୍ଡ ସବମରିନରେ ବି ନାହାନ୍ତି, ପ୍ଲସ୍ ଫ୍ରଣ୍ଟଲାଇନ ଫାଇଟର୍ସରେ ନାହାନ୍ତି। କିନ୍ତୁ ବାକି ଜାଗାରେ ଯୋଉଟା ମ୍ୟାରିଟାଇମ ଅପରେସନ ଅଛି, ଟାକ୍ଟିକାଲ ଅପରେସନ ଅଛି, ଏଭିଏଟର୍ସ ଅଛନ୍ତି, ସେଥିରେ ଜଏନ କଲେଣି। ଏୟାରଫୋର୍ସରେ ସେମିତି ଅଲରେଡି ଇଣ୍ଡକ୍ସନ ହେଇକି, ବଟ୍ କ୍ୱାଣ୍ଟିଟି କମ ଅଛି। ଧୀରେ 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 ନମ୍ବର ବଢିବ। ସେ ନମ୍ବର ବଢିବ ଯେତେବେଳେ ପ୍ୟାରେଣ୍ଟସ ମାନେ ବା ଘରୁ ଯେତେବେଳେ ଲୋକମାନେ ଗୋଟେ ଝିଅକୁ ସେ ଫଣ୍ଡାମେଣ୍ଟାଲରେ ତିଆରି କରିବେ, ତା ଫାଉଣ୍ଡେସନ ସେମିତି ଦେବେ କି ଗୋଟେ ପୁଅ ଆଉ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ, ସେ ଯାଇ ସେମ୍ ହିଁ ବ୍ୟାଣ୍ଡୱିଡଥ ଆଉ ସେମ୍ ମେଣ୍ଟାଲ ଷ୍ଟ୍ରେସରେ କାମ କରିପାରିବ ଆଉ ଗ୍ଲୋରି ଟୁ ନେସନ ଦେଇପାରିବ।
ବିଲକୁଲ, ଆପଣ ଯାହା କହିଲେ, ଶାରୀରିକ ଅପେକ୍ଷା ମାନସିକ ସ୍ତରରେ କେତେ ପ୍ରସ୍ତୁତ ଏବଂ କେତେ ଶକ୍ତ, ତାହା ହେଉଛି ସବୁଠୁ ବଡ଼ କଥା। ମେଜର କଳ୍ପନା ଦାସ, ଯେଉଁମାନେ ପ୍ରସ୍ତୁତି କରୁଥିଲେ ବା ଏନଡିଏ ଯିବା ପାଇଁ ସ୍ୱପ୍ନ ଦେଖୁଥିଲେ, ସେମାନଙ୍କର ସ୍ୱପ୍ନ ବର୍ତ୍ତମାନ ବାସ୍ତବତାର ରୂପ ନେବା ପାଇଁ ଯାଉଛି। ସେମାନଙ୍କୁ କ'ଣ କହିବେ, କେମିତି ପ୍ରସ୍ତୁତି କରିବେ ଏବଂ ଏହି ସୁଯୋଗକୁ ସେମାନେ କେମିତି ବ୍ୟବହାର କରିବେ?
ହଁ, ଏ ସୁଯୋଗ ଯେତେବେଳେ ଦେଇଛନ୍ତି, ଏତେ ଦିନ ପରେ ଯେଉଁ ସ୍ୱପ୍ନ ସାକାର ହେବାକୁ ଯାଉଛି, ତାକୁ ହାତଛଡ଼ା କରିବାର ନାହିଁ। ଏବଂ ଫିଜିକାଲ ଫିଟନେସ୍ ଗୋଟେ ନିହାତି ଦରକାର। ତେଣୁ ଆଜିକାଲି ତ ସମସ୍ତେ ବହୁତ ଯୋଗା, ପ୍ରାଣାୟାମ, ଦୌଡ଼ିବା, ମାନେ ସକାଳେ ଜଗିଂ, ଏଗୁଡ଼ା ସବୁ କଲେଣି। ପରିବାରର ମୁଖ୍ୟ ଭୂମିକା ରହୁଛି, ମାନେ ବାପା ମାଆଙ୍କର। ସେମାନେ ପିଲାକୁ ଯଦି ଏମ୍ ରଖୁଛନ୍ତି ଯେ ମୁଁ ୟାକୁ ପଠେଇବି, ତେବେ ସେମାନଙ୍କୁ ସାନ ପିଲାଟି ବେଳୁ ତାଲିମ ଦେବା ଦରକାର। ଫିଜିକାଲ ଫିଟନେସ୍ ବହୁତ ଭଲ ରହିବା ଦରକାର। ଆଉ ଜଣେ ଯଦି ଫିଜିକାଲ ଫିଟନେସ୍ ରଖିପାରିଲା, ତେବେ ସେ ସୁସ୍ଥ ହିଁ ରହିବ, ରୋଗ ତା ପାଖରୁ ବହୁତ ଦୂରରେ ରହିବ। ତା ଛଡ଼ା ଆଇକ୍ୟୁ ମଧ୍ୟ ଦରକାର, ଯେମିତି କମାଣ୍ଡର ନାଇକ କହିଲେ, କାରଣ ସେଠି ଟେଷ୍ଟିଂ ହୁଏ, ସବୁ ବିଭିନ୍ନ ପ୍ରକାର ଟେଷ୍ଟ ହୁଏ। ତେଣୁ ବିଭିନ୍ନ ପ୍ରକାର ପାଠ ପଢ଼ିବା ଦରକାର ଆମର ବିଷୟରେ, ମାନେ ଏନଡିଏରେ ପ୍ରବେଶ ପାଇଁ ଯେଉଁ ଯେଉଁ ଟପିକ୍ସ ଅଛି, ଯେଉଁ ଯେଉଁ ସବୁ ଏଇସବୁ ବିଷୟରେ ଗୋଟେ ବିଭିନ୍ନ କଲେଜେସରେ, ମାନେ ଆମର ଏନସିସିରେ ଗୋଟେ ପାଠ୍ୟକ୍ରମ ଏଟା ଗୋଟେ ଯୋଗ ହେବା ଦରକାର। ଗୋଟେ ସେମାନେ ଗୋଟେ ଏନଡିଏ ପାଇବା ପାଇଁ ଗୋଟେ ଦରକାର କ'ଣ ବେସିକ୍ସ ଜିନିଷ ସବୁ, ଏଇ ପାଠ ପଢ଼ିଲେ ସେମାନେ ପାଇପାରିବେ। ଏହାର ଗୋଟେ ସଣ୍ଡେ ଦିନ ଗୋଟେ ସ୍ପେଶାଲ କୋଚିଂ ହେବା ଦରକାର। ପିଲାମାନଙ୍କୁ ଯଦି ଟ୍ରେଣ୍ଡ କରାଯାଏ, ସେମାନେ ବହୁତ କଥା ଆଗରୁ ଜାଣିଯିବେ। ଆଗରୁ ଜାଣିଗଲେ ତାଙ୍କୁ ସୁବିଧା ହେବ ଏନଡିଏରେ ପ୍ରବେଶ ପାଇଁ ଏବଂ ତାପରେ ପରେ
ଆଗକୁ ବଢ଼ିବା ପାଇଁ ମଧ୍ୟ ସହାୟକ ହେବ। କାର୍ଯ୍ୟକ୍ରମରେ ସମୟ ସରି ଆସୁଛି ଏବଂ ପୁଣି ଥରେ ମେଜର କଳ୍ପନା ଦାସ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଆଜି, କାରଣ ହେଉଛି ଏକ ଐତିହାସିକ ଦିନ ଏବଂ ଆମେ ଆଶା କରିବା ଆମର ମହିଳା କେଉଁଠି ମଧ୍ୟ କମ୍ ନୁହନ୍ତି ଏବଂ ଯେତେବେଳେ ଏକ ସୁଯୋଗ ଆସିଛି, ତାକୁ ଠିକ୍ ଢଙ୍ଗରେ ସୁଯୋଗକୁ ପାଳନ କରିବେ ଏବଂ ସୁଯୋଗକୁ ରୂପାନ୍ତରିତ କରିବେ ସଫଳତାରେ ଏବଂ ନିଶ୍ଚୟ ବିଶ୍ୱ ବିଜୟୀ ହୋଇପାରିବେ ମହିଳା, ଏହା ନିଃସନ୍ଦେହରେ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ ଏବଂ ମେଜର କଳ୍ପନା ଦାସ, ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍ରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।